ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 3 ତାରିଖ, ଶୁକ୍ରବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଏଥର ଖରିଫ ଋତୁରେ ରେକର୍ଡ ସଂଖ୍ୟକ ଧାନ ସଂଗ୍ରହ ହୋଇଛି। ଧାନ ବିକ୍ରି କରିଛନ୍ତି 18,64,000 ଚାଷୀ। ଏଯାବତ୍ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଛି। ବାକି ବଳକା ଧାନ କିଣିବାକୁ 7 ଦିନ ଅବଧି ବୃଦ୍ଧି କରିଛନ୍ତି ସରକାର। ଯେଉଁ ଚାଷୀମାନେ ଧାନ ବିକ୍ରି କରିପାରିନାହାନ୍ତି, ସେମାନେ ଏହି 7 ଦିନ ଭିତରେ ଧାନ ବିକ୍ରି କରିପାରିବେ। ମିଲେ ଜାଗାର ଅଭାବ ପାଇଁ ଧାନ କିଣା ପ୍ରକ୍ରିୟା ଟିକେ ବିଳମ୍ବ ହୋଇଥିଲା। ଜଣେ ବି ଚାଷୀର ଧାନ ରହିବ ନାହିଁ। ସରକାର ସମସ୍ତ ଧାନ ଉଠାଇବେ। ଆସନ୍ତା ବର୍ଷକୁ ଏପରି ସମସ୍ୟା ଯେପରି ନ ହେବ, ସେ ନେଇ ସରକାର ବ୍ୟବସ୍ଥା କରୁଛନ୍ତି। ଏନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କୁ ପିଟିଲେ ହୋଟେଲ ମାଲିକ, ଗରମ ଡାଲି ଢାଳିଦେଲେ କର୍ମଚାରୀ, ମହିଳା ବି ପଡ଼ିଲେନି ବାଦ। ପୁରୀରେ ଅସୁରକ୍ଷିତ ପର୍ଯ୍ୟଟକ। କୌଣସି କଥାରୁ ବଚସା ହେବା ପରେ ପ୍ରାୟ ତିନି ଜଣ ପୁରୁଷ ଓ ଦୁଇ ଜଣ ମହିଳା ଯାତ୍ରୀଙ୍କୁ ପିଟିଛନ୍ତି ହୋଟେଲ ମାଲିକ ଏବଂ କର୍ମଚାରୀ। ଏପରିକି ସେମାନଙ୍କ ଉପରେ ଗରମ ଭାତ, ଡାଲି, ତରକାରୀ ଅଜାଡ଼ି ଦେଇଥିଲେ। ଚେୟାର ଧରି ମହିଳା ଓ ପୁରୁଷ ଯାତ୍ରୀଙ୍କୁ ପିଟିଥିଲେ। ସିଟି ରୋଡର ବେଡ଼ି ହନୁମାନ ମନ୍ଦିର ନିକଟ ଏକ ହୋଟେଲରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସେପଟେ ଏନେଇ ଯାତ୍ରୀମାନେ ପ୍ରାଣ ବଚାଇ ସମୁଦ୍ରକୂଳ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେଇ ଓଲଟା ଧମକ ଦେଇଥିଲା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ସଂଘର୍ଷ ଏବେ ସବୁଠାରୁ ଭୟଙ୍କର ମୋଡ଼ରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ଚେତାବନୀର ମାତ୍ର କିଛି ଘଣ୍ଟା ମଧ୍ୟରେ ଇରାନ ଇସ୍ରାଏଲ ଉପରେ ବଡ଼ ଧରଣର ମିସାଇଲ ଆକ୍ରମଣ କରିଛି। ଗୁରୁବାର ସକାଳୁ ସାରା ଇସ୍ରାଏଲରେ ଏୟାର ରେଡ୍ ସାଇରନ୍ ଗୁଞ୍ଜରି ଉଠିବା ସହିତ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ବନ୍ଦ ହେବ ଏଲ୍ପିଜି, ମିଳିବ ପିଏନ୍ଜି। ଲୋକସେବା ଭବନରେ ତୈଳ କମ୍ପାନୀର ପ୍ରତିନିଧି ଏବଂ ଯୋଗାଣ ବିଭାଗ ସଚିବଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସହରାଞ୍ଚଳରେ ପିଏନ୍ଜି ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ମାସେ ଭିତରେ ସାରା ରାଜ୍ୟରେ ଲାଗୁ ହେବ ଏହି ନିୟମ। ପ୍ରଥମେ ସହରାଞ୍ଚଳରେ ଲାଗୁ ହେବ ନିୟମ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକାରୀ କରାଯିବ। 3 ମାସ ଭିତରେ ବଡ଼ ବଡ଼ ସହରରେ ପାଇପ୍ ମାଧ୍ୟମରେ ଗ୍ୟାସ୍ ଯୋଗାଣ ହେବ। ଗ୍ରାମାଞ୍ଚଳରେ ଜାରି ରହିବ ଏଲ୍ପିଜି ଗ୍ୟାସ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କୁମାରୀ କନ୍ୟା ଆଣ, ପୁଅ ଭଲ ହୋଇଯିବ। ତାନ୍ତ୍ରିକର ଗୋଟିଏ ପଦ କଥା ପାଇଁ ବଳି ପଡ଼ିଲା 13 ବର୍ଷର ଝିଅ। ସମାଜରେ ବିଜ୍ଞାନ ଯେତେ ଆଗେଇଲେ ବି ଅନ୍ଧବିଶ୍ୱାସର ଚେର ଏବେ ବି କେତେ ଗଭୀର, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଝାଡ଼ଖଣ୍ଡର ହଜାରିବାଗ ଜିଲ୍ଲାରେ। ପୁଅର ରୋଗ ଭଲ କରିବା ପାଇଁ ଜଣେ ମା ନିଜର 13 ବର୍ଷର ଝିଅକୁ ବଳି ଚଢ଼ାଇବା ଭଳି ଏକ ଅମାନୁଷିକ କାଣ୍ଡ ଘଟାଇଛି। ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ପୋଲିସ ମୃତକଙ୍କ ମା, ଜଣେ ମହିଳା ତାନ୍ତ୍ରିକ ଏବଂ ଜଣେ ସହଯୋଗୀଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ଝିଅ ଜନ୍ମ ହେବାର ବର୍ଷକ ଭିତରେ ଟଙ୍କା ପଠାଇବେ ସରକାର। ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନାର ଏସ୍ଓପି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଖାତାକୁ ସରକାର ଟଙ୍କା ପଠାଇବେ ବୋଲି ସେ କହିଛନ୍ତି। 21 ବର୍ଷ ବେଳକୁ ଆକାଉଣ୍ଟକୁ ସରକାର ଲକ୍ଷାଧିକ ଟଙ୍କା ଦେଇ ସାରିଥିବେ। ଏସ୍ଓପି ଚୂଡ଼ାନ୍ତ ହେବା ପରେ ରୂପରେଖ ସାମ୍ନାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାଂସଦ ରାଘବ ଚଡ୍ଡାଙ୍କୁ ରାଜ୍ୟସଭାରେ ଏହାର ଉପନେତା ପଦରୁ ହଟେଇ ଦିଆଯାଇଛି। ରାଘବ 2023 ମସିହାରୁ ଏହି ପଦବୀରେ ଥିଲେ। ତାଙ୍କ ସ୍ଥାନରେ ପଞ୍ଜାବ ସାଂସଦ ଅଶୋକ ମିତ୍ତଲଙ୍କୁ ଆପ୍ ଦଳ ଉପନେତା କରିଛି। ରାଜ୍ୟସଭା ସଚିବାଳୟକୁ ଆଧିକାରିକ ଭାବେ ଦଳ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ରାଘବ ଆପ୍ ସାଂସଦ ଭାବରେ ଯେତେବେଳେ ରାଜ୍ୟସଭାରେ ତାଙ୍କର ମନ୍ତବ୍ୟ ରଖୁଥିଲେ, ସେତେବେଳେ ସାରା ଦେଶ ତାଙ୍କ ଭାଷଣକୁ ଧ୍ୟାନର ସହିତ ଶୁଣୁଥିଲା। ପରବର୍ତ୍ତୀ ଖବର, ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ। କିଛି ଦିନ ବ୍ୟବଧାନ ପରେ ପୁଣି ଇମେଲ ଯୋଗେ ବୋମା ଧମକ ମିଳିଛି। 13ଟି ବୋମା ଥିବା ଇମେଲ ଉଲ୍ଲେଖ କରାଯାଇଛି। ତେବେ ଖବର ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଡଗ୍ ସ୍କ୍ୱାଡ୍ ଓ ବମ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବରୁ ମଧ୍ୟ ଦୁଇଥର ବୋମା ଧମକ ମିଳିସାରିଛି। ପରବର୍ତ୍ତୀ ଖବର, ଇରାନର କଡ଼ା ଚେତାବନୀ, ଗୋଟିଏ ବି କେହି ବଞ୍ଚିବେ ନାହିଁ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇରାନର ସେନା ପ୍ରମୁଖ ମେଜର ଜେନେରାଲ ଅମିତ ହାତାମି ଗୁରୁବାର ଆମେରିକା କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ଯଦି ଆମେରିକା ଭୁଲରେ ବି ଇରାନ ଉପରେ ସ୍ଥଳଭାଗରୁ ଆକ୍ରମଣ କରେ, ତେବେ ଜଣେ ବି ଆମେରିକୀୟ ସୈନ୍ୟ ଜୀବିତ ବଞ୍ଚିବେ ନାହିଁ। ଆମେ ଆମ ଶତ୍ରୁର ପିଛା ସେତେବେଳେ ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆମେ ଆମର ଲକ୍ଷ୍ୟ ହାସଲ କରିନୁ। ପରବର୍ତ୍ତୀ ଖବର, ସାବଧାନ, କଳାବଜାରୀ କଲେ ଜେଲ୍ ଯିବେ, କହିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟରେ ଗ୍ୟାସ୍ ସିଲିଣ୍ଡର କୃତ୍ରିମ ଅଭାବ ସୃଷ୍ଟି କରି ଚଢ଼ା ଦରରେ ବିକ୍ରି କରୁଥିବା ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଯୋଗାଣ ବିଭାଗ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ ପରେ ସାରା ରାଜ୍ୟରେ ଯୋଗାଣ ବିଭାଗ ଆକ୍ସନ ମୋଡକୁ ଆସିଛି। ଆଜି ଅନୁଗୁଳ ଓ ଗଞ୍ଜାମ ଜିଲ୍ଲାର ମୋଟ 89ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅନୁଗୁଳ ଗସ୍ତ ସମୟରେ ବିଭାଗୀୟ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ଘନ ଘନ ଚଢ଼ାଉ କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 1889ଟି ନୂତନ ଅଙ୍ଗନବାଡ଼ି ଗୃହ ଉଦ୍ଘାଟିତ। 2027 ସୁଦ୍ଧା ସମସ୍ତ କେନ୍ଦ୍ର ପାଇବେ ନିଜସ୍ୱ ଗୃହ। ରାଜ୍ୟର ଅଙ୍ଗନବାଡ଼ି ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ 1889ଟି ନୂତନ ଅଙ୍ଗନବାଡ଼ି ଗୃହକୁ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଲୋକସେବା ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ସେ ଏହି ସମସ୍ତ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ମୁହଁରେ କପଡ଼ା ବାନ୍ଧି ବାପାଙ୍କୁ ଲୁଟିବାକୁ ଆସିଥିଲେ ପୁଅ। 10 ଲକ୍ଷ ଟଙ୍କା ନେବା ପରେ ଘଟିଲା ବଡ଼ ଅଘଟଣ। ଦିଲ୍ଲୀର ଲକ୍ଷ୍ମୀନଗର ଅଞ୍ଚଳରେ ଘଟିଥିବା 10 ଲକ୍ଷ ଟଙ୍କା ଡକାୟତି ଘଟଣାର ସମାଧାନ ପୋଲିସ ମାତ୍ର 24 ଘଣ୍ଟା ମଧ୍ୟରେ କରିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପୀଡ଼ିତାଙ୍କ ପୁଅ ହିଁ ମାଷ୍ଟରମାଇଣ୍ଡ ବୋଲି ଜଣାପଡ଼ିଛି। ପୋଲିସ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଚୋରି ଟଙ୍କା ଏବଂ ଅପରାଧ ବ୍ୟବହୃତ ସ୍କୁଟର ଜବତ କରାଯାଇଛି। ପରବର୍ତ୍ତୀ ଖବର, ଚୌଦ୍ୱାର ସର୍କଲ ଜେଲରୁ ଫେରାର ହୋଇଥିବା କଏଦୀ ରାଜା ସାହାଣୀକୁ ଶେଷରେ ପୋଲିସ ଗିରଫ କରିଛି। ବିହାର ବାସିନ୍ଦା ରାଜା ସାହାଣୀକୁ ଉତ୍ତରାଖଣ୍ଡର ଋଷିକେଶରୁ କମିଶନରେଟ୍ ପୋଲିସ ସ୍ୱତନ୍ତ୍ର ଟିମ୍ ଧରିଥିବା ସୂଚନା ମିଳିଛି। ଏହା ପୂର୍ବରୁ ଏହି ଘଟଣାରେ ଅନ୍ୟ ଜଣେ ଫେରାର କଏଦୀ ମଧୁକାନ୍ତ ରାଣାଙ୍କୁ ଉତ୍ତରପ୍ରଦେଶର ବୃନ୍ଦାବନରୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ସାଆନ୍ଦା ଫାଣ୍ଡି ପୋଲିସ ଫିଲ୍ମ ଷ୍ଟାଇଲରେ ପ୍ରାୟ 12 କିଲୋମିଟର ରାସ୍ତା ଗୋଡ଼ାଇ ଗୋଡ଼ାଇ ଗୋରୁଗାଡ଼ି ଧରିବାରେ ସଫଳ ହୋଇଛନ୍ତି। ସାଆନ୍ଦା ଫାଣ୍ଡି ଅଧିକାରୀ ଜଳନ୍ଧର ବାରିକଙ୍କ ନେତୃତ୍ୱରେ ପୋଲିସ ଟିମ୍ ଭାଲୁମୁଣ୍ଡାଠାରୁ ପାଣି ଗେଙ୍ଗୁଟିଆ ଗାଁ ପର୍ଯ୍ୟନ୍ତ ପିଛା କରିଥିଲେ। ଶେଷରେ ଗୋ ମାଫିଆମାନେ ପାଣି ଗେଙ୍ଗୁଟିଆ ଗାଁ ନିକଟସ୍ଥ ଜଙ୍ଗଲରେ ଗୋରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଗାଡ଼ି ଭିତରୁ ନଅଟି ଗୋରୁଙ୍କୁ ଉଦ୍ଧାର କରାଯାଇଛି। ଏଥିସହିତ ପିକଅପ୍କୁ ଜବତ ରଖି ତଦନ୍ତ ଆରମ୍ଭ କରୁଛନ୍ତି ପୋଲିସ। ପରବର୍ତ୍ତୀ ଖବର, ଡାକ୍ତରଙ୍କ ଘରୁ 50 ଲକ୍ଷ ଟଙ୍କା ଚୋରି। ସିସିଟିଭି ତାର କାଟିଲା ପୋଷା କୁକୁରକୁ ମାରିଲା ବିଶ୍ୱସ୍ତ ଚାକର। ରାଜସ୍ଥାନ ଜୟପୁର ଏକ ଚାଞ୍ଚଲ୍ୟକର ଚୋରି ଘଟଣା ସାମ୍ନାକୁ ଆସିଛି। ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କ ଘରୁ 50 ଲକ୍ଷ ଟଙ୍କା ଚୋରି ହୋଇଛି ଏବଂ ଏହି ଘଟଣାର ମାଷ୍ଟର ମାଇଣ୍ଡ ବାହାର କେହି ନୁହେଁ, ବରଂ ତାଙ୍କ ଘରର ଅତି ବିଶ୍ୱସ୍ତ ଚାକର ବୋଲି ଜଣାପଡ଼ିଛି। ଚୋରିକୁ ଲୁଚାଇବା ପାଇଁ ଅଭିଯୁକ୍ତ ଜଣକ କେବଳ ସିସିଟିଭି କ୍ୟାମେରା ନଷ୍ଟ କରିନଥିଲା, ବରଂ ଘର ପୋଷା କୁକୁରକୁ ମଧ୍ୟ ହତ୍ୟା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାହାଘରେ ମଦ ମିଳିଲାନି ବୋଲି ରାଗିଲେ ପଡ଼ୋଶୀ। ବର କନ୍ୟାକୁ ମାଡ଼ ମାରିବା ପରେ ଯାହା କଲେ, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଗ୍ୱାଲିୟରରେ ଏକ ପରିବାର ତାଙ୍କ ପୁଅର ବିବାହ ସମୟରେ ପଡ଼ୋଶୀମାନଙ୍କୁ ମଦ ଦେବାକୁ ମନା କରିଦେବାରୁ ଗଣ୍ଡଗୋଳ ହୋଇଥିଲା। ପଡ଼ୋଶୀମାନେ ବର ମା, ପରିବାର ସଦସ୍ୟ ଏବଂ ନବବିବାହିତା କନ୍ୟାକୁ ଆକ୍ରମଣ କରିଥିଲେ। ଘର ଜିନିଷପତ୍ର ଏବଂ ଟଙ୍କା ଛଡ଼ାଇ ନେଇଥିଲେ। ଏଥିରେ ହସ୍ତକ୍ଷେପ କରିଥିବା ଅତିଥିମାନେ ଅଭିଯୁକ୍ତମାନଙ୍କୁ ମଧ୍ୟ ମାଡ଼ ମାରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ ରତନପୁର ଅଞ୍ଚଳରେ ପେଣ୍ଡ୍ରବା ଗ୍ରାମ ପଞ୍ଚାୟତରେ ହୃଦୟ ବିଦାରକ ଘଟଣା ଘଟିଛି। ଘରେ ପଶି କିଛି ଦୁର୍ବୃତ୍ତ ଧାର ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ବୟସ୍କ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରତନପୁରରେ ପେଣ୍ଡ୍ରବା ଗ୍ରାମ ପଞ୍ଚାୟତରେ ଥିବା ଗୋଟିଏ ଘରେ କିଛି ଦୁର୍ବୃତ୍ତ ପଶି ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଘରେ ଥିବା ବୟସ୍କା ମହିଳା ଜଣଙ୍କର ଜୀବନ ଚାଲି ଯାଇଥିଲା। ଘଟଣାରେ ମୋଟ ନଅ ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୋହନଙ୍କ କାମକୁ ମୋଦିଙ୍କ ମୋହର। ରାଜ୍ୟ ରାଜନୀତିରେ ବଢ଼ିବ ମୁଖ୍ୟମନ୍ତ୍ରୀଙ୍କ ଦବଦବା। ଉତ୍କଳ ଦିବସରେ ପ୍ରଧାନମନ୍ତ୍ରୀଙ୍କ ଚିଠି। ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଖିଥିବା ଚିଠି କେବଳ ଏକ ଶୁଭେଚ୍ଛା ନୁହେଁ, ବରଂ ଏହାର ଅର୍ଥ ବହୁତ ଗଭୀର। ଗତ 2 ବର୍ଷ ମଧ୍ୟରେ ଓଡ଼ିଶା ସରକାର କରିଥିବା ଅସାଧାରଣ କାର୍ଯ୍ୟ ପାଇଁ ପ୍ରଧାନମନ୍ତ୍ରୀ ଖୋଲାଖୋଲି ଭାବେ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ସନ୍ଧ୍ୟା ସୁଦ୍ଧା ସରିବ ମ୍ୟାଟ୍ରିକ ଖାତା ଦେଖା। ମେ ପ୍ରଥମ ସପ୍ତାହରେ ରେଜଲ୍ଟ, ଅନଲାଇନରେ ମିଳିବ ସାର୍ଟିଫିକେଟ୍। ନିର୍ଭୁଲ ଏବଂ ବିନା ଦ୍ୱନ୍ଦ୍ୱରେ ମ୍ୟାଟ୍ରିକ ଖାତା ଦେଖା ଶେଷ ହେବାକୁ ଯାଉଛି। ସନ୍ଧ୍ୟା 5ଟା ସୁଦ୍ଧା ଖାତା ଦେଖା ସରିବା ନେଇ ସ୍ପଷ୍ଟ ସୂଚନା ମିଳିଛି। ଏହାପରେ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଁ ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ ହେବ। ଏଥର ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଏଆଇ ନେଲା ଚାକିରି, ଜୀବନ ହାରିଲେ ଦମ୍ପତି। ବେଙ୍ଗାଲୁରୁ ଏକ ଯୁବ ସଫ୍ଟୱେର ଇଞ୍ଜିନିୟର ଦମ୍ପତିଙ୍କ ଆତ୍ମହତ୍ୟା ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ଅନୁଯାୟୀ, ଚାକିରି ହରାଇବା, ଆର୍ଥିକ ଅନଟନ ଏବଂ ପାରିବାରିକ ସମସ୍ୟା କାରଣରୁ ଏହି ଦମ୍ପତି ଏପରି ଚରମ ନିଷ୍ପତ୍ତି ନେଇଥିଲେ। ତେଲେଙ୍ଗାନା ବାସିନ୍ଦା ତଥା 32 ବର୍ଷୀୟ ବାନୁ ଚନ୍ଦ୍ର ରେଡ୍ଡି ସୋମବାର ଦିନ ନିଜ ଆପାର୍ଟମେଣ୍ଟରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଏହାର କିଛି ସମୟ ପରେ ଆଇବିଏମ୍ରେ କାର୍ଯ୍ୟରତ ତାଙ୍କ ପତ୍ନୀ ବିବି ସାଜିଆ ସିରାଜ ଭାରସାମ୍ୟ ହରାଇ ବିଲ୍ଡିଂରୁ 18ତମ ମହଲାରୁ ଡେଇଁ ପଡ଼ିଥିବା ସୂଚନା ମିଳିଛି।